ଇଚ୍ଛା ଭୋଟ ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଜଣେ ମହିଳା କେମିତି ଏକାଧିକ ବ୍ୟକ୍ତିଙ୍କ ନାଁରେ ସେମାନେ ଭୋଟ ଦେଉଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି ଯାହାକି ପିପିଲିରେ ସାମ୍ନାକୁ ଆସିଛି, ପିପିଲି ବ୍ଲକରେ ସାମ୍ନାକୁ ଆସିଛି ଏ ଚିତ୍ର ଯେ କେମିତି ଏଇ ଯେଉଁ ଦେଖୁଛନ୍ତି ବୁଥର ଚିତ୍ର ଯେ ପ୍ରିଜାଇଡିଂ ଅଫିସର ରହିଛନ୍ତି, ପୋଲିସ ବି ରହିଛି, ସମସ୍ତଙ୍କ ଉପସ୍ଥିତିରେ ଏଇଭଳି ଭାବରେ ଭୋଟ ଦିଆଯାଉଛି। ତ ଅର୍ଥାତ୍ ଜଣେ ଜଣେ ଆସିଲେ ଆଉ ମନ ଇଚ୍ଛା, କହିବାକୁ ଗଲେ ଏଇଟା ଗୋଟିଏ ପ୍ରକାର ମନ ଇଚ୍ଛା ଭୋଟିଂ ଯେ ଯାହା ସେମାନେ ସମସ୍ତଙ୍କ ଉପସ୍ଥିତିରେ ଜଣେ ଜଣେ ମହିଳା ଏକାଧିକ ବ୍ୟକ୍ତିଙ୍କ ନାଁରେ ଭୋଟ ଦେଇଛନ୍ତି। ଏହା କେମିତି ହେଲା ସମ୍ଭବ? ଆଉ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠି ପ୍ରଶ୍ନ ପଚାରୁଛନ୍ତି, ସେଠି ତାଙ୍କୁ ଗାଳି ଗୁଲଜ କରୁଛନ୍ତି। ତ ଏ ଚିତ୍ର ନିର୍ବାଚନୀ ସମୟରେ ବି ଦେଖିବାକୁ ମିଳିଛି ଯେ କେମିତି ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରେ ନିର୍ବାଚନୀ ଅବ୍ୟବସ୍ଥାର ଏହା ହେଉଛି ଯେଉଁ ଚିତ୍ର ଯେ କେମିତି ବୁଥ ଭିତରେ ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିସ ବି ଅଛି, କିନ୍ତୁ କିଛି ମହିଳା ଏକାଧିକ ବ୍ୟକ୍ତିଙ୍କ ଭୋଟ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଏ ବାବଦରେ ପ୍ରଶ୍ନ ପଚାରିଲେ, ସେ ଦୁର୍ବ୍ୟବହାରର ଶିକାର ହେଲେ ଏବଂ ତାଙ୍କୁ ଯାହାକି ଶାସକ ଦଳ ସମର୍ଥିତ କିଛି ବ୍ୟକ୍ତି ଗାଳି ଗୁଲଜ କରି ଖବର ସଂଗ୍ରହ କରିବାକୁ ବାରଣ କରୁଥିବା ନେଇ ଯାହା ସୂଚନା ରହିଛି। ତ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଇଏ କେମିତିକା ଚିତ୍ର ଯେ କାହିଁକି ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଚିତ୍ର ଆସିଛି ଯେ ଏକାଧିକ ଲୋକଙ୍କ ପାଇଁ ସେ କିଭଳି ଭାବରେ ଭୋଟ ଦେଉଛନ୍ତି ଜଣେ ମହିଳା, ଏବଂ ସେଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ମହିଳାମାନେ ସେଠି ଅଛନ୍ତି, ଏକାଧିକ ବ୍ୟକ୍ତିଙ୍କ ନାଁରେ ସେମାନେ ଭୋଟ ଦେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ଏହା ହେଉଛି ପିପିଲି ବ୍ଲକ ଗୋପର ନୂଆ ଖୋଲମରା ପଞ୍ଚାୟତରେ ଏ ନିର୍ବାଚନୀ ଅବ୍ୟବସ୍ଥାର ଚିତ୍ର ଆସିଛି। କେବଳ ସେତିକି ନୁହେଁ, ଯେତେବେଳେ ଏନେଇ ପଚରା ଯାଇଛି ସେତେବେଳେ ଏହାକୁ ନେଇକି ଯାହା ଗାଳି ଗୁଲଜ ଗଣମାଧ୍ୟମକୁ କରିଥିବାର ସୂଚନା ଆସିଛି।
ତମେ କଣ କରୁଛ?
ଯେ କେମିତି ଏଠି କ'ଣ ଚାଲିଛି, ଅର୍ଥାତ୍ ଲୋକ ଆସୁଛନ୍ତି ଭୋଟ ଦେବାକୁ, କିନ୍ତୁ ଇଏ କ'ଣ ଜଣେ ମହିଳା ତା ଭିତରେ ଅଛନ୍ତି ଏବଂ ସିଏ ହିଁ ଭୋଟ ଦେଉଛନ୍ତି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରିଜାଇଡିଂ ଅଫିସର ଆଉ ପୋଲିସର ଉପସ୍ଥିତିରେ ଏଭଳି ମତଦାନ ଚାଲିଛି। ନିର୍ବାଚନୀ ଅବ୍ୟବସ୍ଥାର ଜଳକା ଚିତ୍ର ହେଉଛି ଏଇ ଯେଉଁ ବୁଥରେ କେମିତି ମତଦାନ ଚାଲିଛି। ତେବେ ନୂଆ ଖୋଲମରା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ପଞ୍ଚାୟତ ଭୋଟ ବେଳେ ସନ୍ଦେହଜନକ ଭୋଟିଂ ସାମ୍ନାକୁ ଆସିଛି ଯେ କାହିଁକି ଯେଉଁଠି ଆମେ ଆପଣଙ୍କୁ ରେଡ୍ ସର୍କଲ ଦେଖେଇଛୁ ସେହି ସ୍ଥାନକୁ ନଜର ପକାନ୍ତୁ ଯେ ଦୁଇ ଜଣ ତା ଭିତରେ ରହିଛନ୍ତି ଏବଂ ମହିଳା ଦେଉଛନ୍ତି ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ। ଏହା ହେଉଛି ବୁଥର ଚିତ୍ର, ବୁଥରେ କେମିତି ଚାଲିଛି, ଦୁଇ ଜଣ ମହିଳା ସେଠି ରହିଲେ, ଏକାଧିକ ବ୍ୟକ୍ତିଙ୍କ ପାଇଁ ସେମାନେ ଭୋଟ ଦେଉଛନ୍ତି। ତ ଏ ମହିଳାମାନେ କିଏ ସେ ଏବଂ କାହିଁକି ସେମାନେ ଏଭଳି ଭାବରେ ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଛନ୍ତି, ଆଉ କାହିଁକି କିଏ ଏମାନଙ୍କୁ ଅଟକଉ ନାହାନ୍ତି, କେହି କେମିତି ସେମାନଙ୍କୁ ରୋକୁନାହାନ୍ତି? ପୋଲିସ ଅଛି, ପ୍ରିଜାଇଡିଂ ଅଫିସର ଅଛନ୍ତି, ହେଲେ କେହି ଏମାନଙ୍କୁ ଅଟକେଇବାକୁ ନାରାଜ। ଏମାନେ ଏଇଭଳି ଭାବରେ ଭୋଟ ଦେଉଛନ୍ତି। ପଞ୍ଚାୟତ ଭୋଟ ବେଳେ ଏଇ ସନ୍ଦେହଜନକ ଭୋଟିଂ ସାମ୍ନାକୁ ଆସିଛି।